ହରିଶଙ୍କରରେ ପିଡବ୍ଲ୍ୟୁଡି ଏସଡିଓଙ୍କ ଖୁଲ୍ଲମ ଖୁଲ୍ଲା ଦବଙ୍ଗଗିରି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ହରିଶଙ୍କରରେ ଚାଲିଥିବା 5ଟି ସୌନ୍ଦର୍ଯ୍ୟକରଣ କାମ ନିମ୍ନମାନ ହେଉଥିବା ଅଭିଯୋଗ କରିଥିଲେ ଖପ୍ରାଖୋଲ ବ୍ଲକର ପୂର୍ବତନ ବିଜେପି ଜିଲ୍ଲା ପରିଷଦ ତଥା ଚଙ୍ଗରିଆ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ସୁଶୀଲ ଗୁରୁ ଏବଂ କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ। 5ଟି କାମ ନିମ୍ନମାନ ହେଉଥିବା ଅଭିଯୋଗ କରିଥିଲେ ପିଡବ୍ଲ୍ୟୁଡି ଏସଡିଓକୁ, କିନ୍ତୁ ସରପଞ୍ଚ କଥା ଶୁଣି ଚେଇଁକି ଉଠିଥିଲେ ଏସଡିଓ ବାବୁ ଜଣକ ଓ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇ ଠେଲାପେଲା ମଧ୍ୟରେ ସୁଶୀଲ ଗୁରୁଙ୍କୁ ଗେଟ୍ ସିମେଣ୍ଟ ବାଡ଼ା ଉପରେ ଦବେଇ ରଖିଥିଲେ, ଯାହାକି ସେ ସମୟର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯଦି ଜଣେ ପ୍ରକୃତ ଜନତାଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରି ଆକ୍ରୋଶର ଶିକାର ହେଉଛି, ତ ପ୍ରଶାସନ କାହା ପାଇଁ? ଜନତାଙ୍କୁ କ'ଣ ନିଜ ଅଧିକାର ବା ହକ୍ କିଛି ନାହିଁ? ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହା କ'ଣ ନିମ୍ନମାନ କାମରେ ସୀମିତ? ଏଠି ଯଦି ଜନତା ନିଜ ପ୍ରକୃତ ହକ୍ ପାଇଁ ଲଢ଼ିବା ଏବଂ ଓଲଟା ନିଜେ ସରକାରୀ ବାବୁଙ୍କଠାରୁ ମାଡ଼ ଖାଇ ନୀରବ ହେବା, ଏହା ପ୍ରଶାସନର ବ୍ୟବସ୍ଥା କି? ସରପଞ୍ଚ ସୁଶୀଲ ଗୁରୁ ଓ ପିଡବ୍ଲ୍ୟୁଡି ଏସଡିଓ ଯୁକ୍ତିତର୍କ ଓ ମାରପିଟ ଘଟଣାର ତଦନ୍ତ କେବେ ହେବ, ଦୋଷୀକୁ କେବେ ଉପଯୁକ୍ତ ଦଣ୍ଡ ଦେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।